ଆଜି ତ ସନ୍ଧ୍ୟାବେଳେ ଟାଇମ୍ 5:30 ହେଇଥାଏ। ଦେଖିପାରୁଥିବେ, ରାହୁଲ ମୁହଁ ତ ପୁରା କାନ୍ଦିଲା ଭଳିଆ ହେଇଯାଇଛି, କୁଆଁ କୁଆଁ। ଆଉ ମମି ତ ପାନ ଖାଇକି ପୁରା ନାଲି ଓଠ ନାଲି ଓଠ ପୁରା କରିଦେଇଛି। ଆଉ ରାତି 8ଟା ଟାଇମ୍ରେ ଆମେ ବାହାରିଗଲୁ ଭୋଜି ଖାଇ। ଦେଖିପାରୁଥିବେ, ପୁରା ସବୁ ତ ଖୁସି ଥିଲେ, ପୁରା ହାଇ ହାଇ କରିଦେଉଛି ବିରାନ ଦିଦି କ୍ୟାମେରାକୁ ଦେଖି ପୁରା ଖୁସି ତ ଅଛି ନା, ଭୋଜି ଖାଇଦେବ ଟିକେ। ଆଉ ଫୁଲ ବି ପକେଇଦେଲେ ଆହୁରି ଖୁସି ହେଇଗଲା। ଦେଖିପାରୁଥିବେ, ପୁରା ବହୁତ ଖୁସିରେ କେବେ ଗିଫ୍ଟ ବି ଦେଖିଦେଉଛି, ପୁରା ହସି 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 ଖାଲି ଦେଖିଦେଉଛି। ଆଉ ଭିଣେଇ ତ ପୁରା ଏବେଠୁ ଭୋଜି କଥା ହିଁ ଭାବିଲାଣି। ଆଉ ଦେଖିପାରୁଥିବେ, ଏଠି ତ ଆମେ ଖାଉଛୁ, ମୁଁ ତ ପୁରା ବହୁତ ଖୁସି। ଆଉ ଭଉଣୀ ହେରିକା ତ ପୁରା ଦାବି ଚାଲିଛନ୍ତି, ଖାଲି ଚିକେନ୍ ମଟନ୍ ପୁରା ଉଡ଼ଉଛନ୍ତି। ଆଉ ମମି ତ ଏଠି 2ଟା ଥାଳି ଏକାଳେ ଧରି ପକେଇଛି, ମାନେ କେତେ ଖୁସି। ଆଉ ମୁଁ ତ ପୁରା ଏଠି ଖାଇକି ଖାଲି ବୁଲଉଛି, କ୍ୟାମେରା ଗୁଟାକୁ ଟିକେ ବୁଲେଇ ଦେଉଛି। ଆଉ ଦେଖିପାରୁଥିବେ, ଏବେ ତ ତା ପୁଅ ତ ଆଣିକି ତାକୁ ପୁରା ଗୁପଚୁପ୍ ଖୁଆଇ ଦେଉଛି, ପୁରା ଖୁସି ଖାଇଦେଉଛି। ଆଉ ଭଣଜା ତ ଏଠି ପୁରା ୟୋ ୟୋ ଦେଖାଉଛି, ୟୋ ୟୋ। ଆଉ ଦେଖିପାରୁଥିବେ, ଏଠି ତ ମମି ତ ପୁରା ଖାଉଛି, ଭିଣେଇ ବି ପୁରା ଖୁସି, ପୁରା ଆଇସ୍କ୍ରିମ୍ ଚଲେଇଛନ୍ତି। ଆଉ ଭଉଣୀ ଦେଖିପାରୁଥିବେ, ଓହୋ କି ଆକ୍ସନ୍ ଦେଖିପାରୁଥିବେ, ୱାଓ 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 କି ଆକ୍ସନ୍। ମମି ତ ଦେଖିପାରୁଥିବେ ପୁରା ସିଏ ବି ଦେଖୁନଥିଲା, ସିଏ କ୍ୟାମେରାକୁ ଦେଖି ଟିକେ ଖାଇଦେଉଛି ପୁରା ଖୁସିରେ। ଓହୋ, ଇଆଡ଼େ ବି ଟିକେ ଅନେଇ।